ଶରୀରରୁ କିଏ କଲା ମୁଣ୍ଡ ଅଲଗା? ଗୋଟିଏ ଜାଗାରେ ଖପୁରୀ, ଅନ୍ୟ ଗୋଟିଏ ଜାଗାରେ କଙ୍କାଳ। ମର୍ଡର ପରେ କିଏ ପୋତିଛି କି ଶିଶୁ ମୃତଦେହ? ଆଦିବାସୀ ଅଧ୍ୟୁଷିତ ପାଟଣାଗଡ଼ ଅଞ୍ଚଳର ଏ ସସପେନ୍ସ ସ୍ପଷ୍ଟ। ଖପୁରୀ କଙ୍କାଳକୁ ନେଇ ପୋଲିସ ଖୋଜୁଛି ପ୍ରମାଣ। ଗତ ୨ ତାରିଖ ଲରମ୍ଭା ଥାନା କାଦେପାଣି ଗାଁର ନାବାଳକ ଘନଶ୍ୟାମ ବରିହା ସାଙ୍ଗ ସହ ଶୌଚ ପାଇଁ ଯାଇଥିଲା। ସେହି ସମୟରେ ନଦୀ ପଠାରୁ ପିଲାଟିକୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଥିଲା ପରିବାର। ଏନେଇ ପାଟଣାଗଡ଼ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। କିନ୍ତୁ ଘଟଣାର ୧୬ ଦିନ ପରେ ନଦୀ ପଠାରୁ ମିଳିଛି ଶିଶୁର ଦର ପଚା ହାତ, ଗୋଡ଼ ଓ ଖପୁରୀ। ଅନ୍ୟପଟେ ଏହି ଘଟଣାରେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କଙ୍କାଳ ମିଳିବା ପରେ ବୟାନ ବଦଳାଇଛନ୍ତି ନାବାଳକ। ପୂର୍ବରୁ ଅପହରଣ ବୋଲି କହୁଥିବା ବେଳେ ଏବେ ବାଲିରେ ଘନଶ୍ୟାମ ପୋତି ହୋଇଯାଇଥିଲା ବୋଲି ନାବାଳକ କହିଛନ୍ତି।
ତାପରେ ବେଲ କରୁଥିଲା, ଖାଲ କରୁଥିଲା, ଆମେ ଖେଲୁଥିଲୁ, ଖାଲ କରୁଥିଲା, ଖାଲ ଟୋପି ହେଲା ନା। ଆଗରୁ ଖେଲୁଥିଲୁ, ମୁଁ ଆଗରୁ ନି ଯାଇଥିଲି, ମୁଁ ନି ଦେଖିଥିଲି। ବେଲ ଟାପି ହେଲା, ପଳେଇ ଆନି।
ଆଘେ ତ ଦୁଇଟା ଲୋକ ମୁଖା ବାନ୍ଧିକରି ତୁମର ବାବୁକେ ବୁହି ନେଲେ ବୋଲିକରି କହେଲା। ଇହା ଚୁନୁ ବୋଲଛି ଯେ ସେଟା ପେଇ ସାରିଲା ପରେ ସେ ରିମି ଆଉ ଇରା ଖାଲେ ପାଟି ହେଇକରି ଥିଲା ତୁମର ବାବୁ ବୋଲଛି, ଆର୍ ଫେନ୍ ଗା କହୁଛି।
ସତ ଲାଗୁଛି ହେତାର କଥା?
ହେତାର କଥା ସତ୍ ନି ଲାଗବାର୍। ଆଘ କହେଲା ସତ୍ କଥା, ଆର୍ ଇସେନ୍ ଫେର୍ ଗା ଖାଲେ ତୁମର ବାବୁ ପାଟି ହେଇଥିଲା ବୋଲୁଛି।
ଇହାଦେ ଯେ ବାଲି ପାଟି ହେଲା, ହଲାନି ହଲାନି ବୋଲୁଛି ଯେ ମୁଇଁ ଇହାରେ ହେରାକେ ବିଶ୍ୱାସ ନି କରେ। ମୁଇଁ ମୋର୍ ପୁଅ କେନ ଅନ୍ ହେଇକରି ଅଛେ ବୋଲି ମୁଇଁ ଭାବୁଛେଁ। ହଁ, କେନ୍ କେନ୍ ଆଡ଼ୁ ଆନିଥିବା ଆଉ ହତା କରିଥିବା ବୋଲେ ବି ହେରା ଉପର ବାଲା ଜାନବା, ଭଗବାନ ମହାପ୍ରଭୁ ଜାନବା।
ସେପଟେ ମୃତ ନାବାଳକଙ୍କ ବାପା ଏହା ଅପହରଣ ପରେ ହତ୍ୟା ବୋଲି ଦାବି କରିଛନ୍ତି। ମାର ବି ମନ ବୁଝୁନି, ପୁଅକୁ ଖୋଜି ଆଣିବାକୁ ନେହୁରା ହୋଇଛନ୍ତି। ତେବେ ୟା ପଛର ପ୍ରକୃତ ସତ କ'ଣ ରହିଛି, ତାହା ଏବେ ଅନ୍ଧାର ଘେରରେ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବାଲି ଗର୍ତ୍ତ ଭିତରୁ କଙ୍କାଳ ଓ ଜୋତାକୁ ଉଦ୍ଧାର କରିଛି। ଜୋତାକୁ ଦେଖି ନାବାଳକ ପରିବାର ଲୋକ ବି ଚିହ୍ନଟ କରିଛନ୍ତି। ହେଲେ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ? ଅନ୍ଧବିଶ୍ୱାସର ଶିକାର ହୋଇ କେହି ଶିଶୁ ବଳି ଦେଇଛନ୍ତି କି? କାହିଁକି ୧୬ ଦିନ ହାତ ବାନ୍ଧି ବସିଲା ପୋଲିସ? ଏପରି ଅନେକ ପ୍ରଶ୍ନର ଉତ୍ତର ଦାବି କରି ଏସ୍ପିଙ୍କୁ ଭେଟିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ଅନ୍ୟାନ୍ୟ ସଂଗଠନ। କିନ୍ତୁ ବିଡ଼ମ୍ବନା, ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ଏସ୍ପି ମନା କରିଛନ୍ତି।
ସେ କହିଲେ ନାଇଁ, ଏଇଟା ବାଲି ଖେଲୁଥିଲେ ଆଉ ବାଲିରେ ପଡ଼ିଗଲେ, ପୋତି ହେଇକିରି ମରିଗଲା ବୋଲିକିରି ଆମର ସନ୍ଦେହ ହେଉଛି, ସେ ପିଲା କହୁଛି ବୋଲି କହିଲେ। ଯେ ଥରେ ତ କୁହାଯାଏ ମାନେ ଅପହରଣ ବୋଲି କୁହା ପେପର ବାହାରିଲା କିମ୍ବା ଖବରକାଗଜ ହେଲା, ଆଉ ଗୋଟେ କେନ୍ତା ବାଲି ତୁପି ହେଇକି ମରିଗଲା ବୋଲି। ତେଣୁ ଆମର ସନ୍ଦେହ ଲାଗୁଛେ। ତେଣିକି ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇଟା ତଦନ୍ତ କରାଯାଉ ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତ ଥିବେ ତାକୁ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆମେ ଦାବି କରୁଛୁ।
କାଲି ସଡ଼ନ ଆମେ ଦେଖବାକେ ପାଇଲୁ ଯେ ତାର ଗୋଡ଼ ମାନେ ସଦ୍ୟ ଚମଡ଼ା, ମାଂସ, ହାଡ଼ ଲାଗିକିରି ଗୋଟେ ଗୋଡ଼ର ୨ ପିସ୍ ବାହାରିଛି, ଆଉ କିଛି ଖପୁରୀ ବି ବାହାରିଛି, ହାତ ବି ବାହାରିଛି। ତ ଏଇନୁ ଜଣାପଡ଼ୁଛି ଯେ ଆମେ ଯେନ୍ ମାନେ ନିଖୋଜ ରିପୋର୍ଟଟା ଦିଆଗଲା, ରିପୋର୍ଟ ଅନୁସାରେ ଯଦି ତଦନ୍ତ ପ୍ରକ୍ରିୟା ଠିକ୍ ହିସାବରେ ହେଇଥିତା, ନିଶ୍ଚିତ ଭାବରେ ଜୀବିତ ହିସାବରେ ପୋଲିସ ତାକୁ ଉଦ୍ଧାର କରିଥିତା। ମୋତେ ଡାଉଟ୍ ଲାଗୁଛେ ତାକୁ ଅପହରଣ କରିକି ନେଇକିରି, ଆଜିକାଲି ତ ଅନ୍ଧବିଶ୍ୱାସ ବଢ଼ିଗଲାନ ଲୋକମାନଙ୍କର ଭିତରେ, ସନ୍ଦେହ ଲାଗୁଛେ ବଳି ଦିଆଯାଇଥାଇପାରେ।
ନଦୀ ପଠାରୁ ନିଖୋଜ, ବାଲି ଭିତରୁ କଙ୍କାଳ ଉଦ୍ଧାର। ନାବାଳକ ମୃତ୍ୟୁ ଘଟଣାକୁ ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ଦୁର୍ଘଟଣା, ହତ୍ୟା ନା ଶିଶୁ ବଳି, କିଛି କହୁନି ପୋଲିସ। ହେଲେ ଏଥର କଙ୍କାଳ କହିବ କଳା କାହାଣୀ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।